ଟିକେ ଭଲ କରି ନଜର ଦିଅନ୍ତୁ ଏ ଭିଜୁଆଲକୁ। ଆମେ କୌଣସି ଚଳଚ୍ଚିତ୍ରର ଭିଜୁଆଲ ଦେଖାଉନାହୁଁ, ଏହା ହେଉଛି ବାସ୍ତବ ଚିତ୍ର। ଏ ହାତୀପଲ ଆଜି ଚାଷ ଜମିରେ ପଶିଯିବା କାରଣରୁ ନାହିଁ ନଥିବା କ୍ଷତି ସହିଛନ୍ତି ଏ ଚାଷୀମାନେ। ଏ ଭିଜୁଆଲ ହେଉଛି କେଉଁଝର ଉପଖଣ୍ଡ ଚମ୍ପୁଆ ବ୍ଲକ ଅଧୀନରେ ଥିବା ଜ୍ୟୋତିପୁର, ଝଲିବେଡ଼ା, ଜଲ୍ଲି, ମାଳିପୋଷି, ନନ୍ଦପୁର ଗ୍ରାମର। ମୟୂରଭଞ୍ଜରୁ ଆସିଥିବା 25 ଗୋଟି ହାତୀପଲ ଏହିସବୁ ଗ୍ରାମରେ ପଶି ଚାଷ ଜମି ଗୁଡ଼ିକ ନଷ୍ଟ କରିଦେଇଥିବାର ଦେଖିବାକୁ ମିଳିଛି। ଏ ହାତୀପଲ ପଶିଯିବା କାରଣରୁ ଏଠାକାର ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତୁରନ୍ତ ଏମାନଙ୍କର ଘଉଡ଼ାଇବା ବ୍ୟବସ୍ଥା କରାଯିବା ପାଇଁ କେଉଁଝର ବନ ବିଭାଗଙ୍କ ନିକଟରେ ସାଧାରଣ ଜନତାଙ୍କର ଦାବି କରୁଛନ୍ତି। ଏବଂ ହାତୀପଲ ପଶିଯିବା କାରଣରୁ ଏମାନଙ୍କର ଫସଲରେ ଯେଉଁ ହାନି ଘଟିଛି, ତାର କ୍ଷତିପୂରଣ ମଧ୍ୟ ସରକାରଙ୍କ ନିକଟରେ ଏମାନେ ଦାବି ରଖିଛନ୍ତି। କେଉଁଝରରୁ ହେମନ୍ତ କୁମାର ମହନ୍ତଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।